ମୁଁ ନିଜେ ସାଇଡ୍ ଭାଇ, ମୁଁ ନିଜେ ସାଇଡ୍। ହଁ, ଏପଟେ।
ରାତି ଅନ୍ଧାର ଥିଲେ ଯେବେ ବି 90 ମସିହାରୁ 17 ବର୍ଷ ପୁରା ଛାଇ ଭଳିଆ ଜୁଏଲ ଭାଇଙ୍କ ସହିତ ବୁଲୁଥିଲି। ତାପରେ ଟିକେ ସାନ୍ଦ୍ରତା କମିଗଲା। ଆଉ ଜୁଏଲ ଭାଇଙ୍କ ସହିତ ତାଙ୍କର ଗୋଟେ ସ୍କୁଟର ଥିଲା, LML scooter, jeep ଗାଡ଼ି ଥିଲା 7031, ଜୁଏଲ ଭାଇ ଚଲାନ୍ତି ଆଉ ମୁଁ ସାଙ୍ଗରେ ରହୁଥିଲି। ଆଉ ଯେଉଁ ଇଲେକ୍ସନ୍ ହେଉଥିଲା, ସେଇ ଇଲେକ୍ସନରେ ସେ ଯୁଆଡ଼େ ଗଲେ ବି ଗୋଟିଏ ନାରା ହେଇକି ସେ ମୋ ସହିତ ସାଙ୍ଗରେ ଆମେ ଜୁଏଲ ଭାଇ ତାଙ୍କର ଯାହା ବି ବ୍ୟକ୍ତିଗତ କଥା ଲଢ଼େଇ ଝଗଡ଼ା କରୁଥିବେ ଭାଉଜଙ୍କ ସହିତ, ଆଉ ଭାଉଜ ମୋତେ କହନ୍ତି, ଜୁଏଲ ଭାଇ ବି ମୋତେ କହନ୍ତି। ମୁଁ ଭାଉଜଙ୍କ କଥା ଜୁଏଲ ଭାଇଙ୍କୁ କହେ, ଜୁଏଲ ଭାଇଙ୍କ କଥା ଭାଉଜଙ୍କୁ କହେ। ଆଉ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି କଥା ହୁଏ, ଆଉ ମୁଁ ବାହକ ହିସାବରେ ଆଉ ଛୋଟ ଭାଇ ହିସାବରେ ଜୁଏଲ ଭାଇଙ୍କୁ ସ୍ନେହ ପାଇଛି।